ଘମାଘୋଟ୍ରେ କେତେ ଘମାଘୋଟ୍ ହେଇଛି?
ଘମାଘୋଟ୍ରେ ବହୁତ ଘମାଘୋଟ୍ ହେଇଛି। ଏମିତି ଘମାଘୋଟ୍ ହେଇଛି, ମୋର ନାକ ଫାଟି ଯାଇଛି, କିଛି ଜଣଙ୍କର ହାତ ଫାଟି ଯାଇଛି, କିଛି ଜଣଙ୍କର ଗୋଡ଼ ମୋଡ଼ି ହେଇଯାଇଛି, କିଛି ଜଣ ମୁଣ୍ଡ ଫାଟି ଯାଇଛି, କିଛି ଜଣ ଆଖି ଫାଟି ଯାଇଛି। ସୋ ବହୁତ ଘମାଘୋଟ୍ ହେଇଛି। ଆଣ୍ଡ ଫିଲ୍ମ ରିଲିଜ୍ ହେବାକୁ ଆସୁଛି, 13th of March film release ହେଉଛି। ଆଣ୍ଡ ସେ ମଝିରେ ବି ବହୁତ ସାରା ଘମାଘୋଟ ଫେଜ୍ ଦେଇକି ଆମମାନେ ଷ୍ଟ୍ରଗଲ୍ କରିକି ଫିଲ୍ମଟାକୁ ରିଲିଜ୍ କରିବାକୁ ଯାଉଛୁ। ଭିତରେ ବହୁତ ସାରା ଆମମାନଙ୍କ ପାଇଁ ହର୍ଡଲ୍ସ ଆସିଥିଲା, but still we bounce back and ଆମମାନେ 13th of March release କରିବା ପାଇଁ ପୁରା ରେଡ଼ି ଅଛୁ।
ଓକେ, ସବୁଠୁ ଇଣ୍ଟରେଷ୍ଟିଂ ମୋମେଣ୍ଟ କୋଉଟା ଥିଲା?
ସବୁଠୁ ଇଣ୍ଟରେଷ୍ଟିଂ ମୋମେଣ୍ଟ ମୋ ପାଇଁ, ସବୁଠୁ ଇଣ୍ଟରେଷ୍ଟିଂ ମୋମେଣ୍ଟ ଥିଲା ମୋ ପାଇଁ ଫାଇଟ୍ ସିକ୍ୱେନ୍ସେସ୍। ଯେତିକି ଫାଇଟ୍ ସିକ୍ୱେନ୍ସେସ୍ କରିଛି, ବହୁତ ହି ମଜା ଆସିଥିଲା। ଦୋ ଆମେ ସମସ୍ତେ ଇଞ୍ଜୁର୍ଡ ହେଇଥିଲୁ, କିନ୍ତୁ ମଜା ବି ଆସୁଥିଲା ସେଇଟା। ତ ମୋ ପାଇଁ ସେଇଟା ବହୁତ ହି ଲାଇକ୍ ମେମୋରେବଲ୍ ମୋମେଣ୍ଟ ରହିବ।
ରିଲିଜ୍ ଡେଟ୍କୁ ନେଇ କ'ଣ କହିବେ?
ରିଲିଜ୍ ଡେଟ୍କୁ ନେଇକି ଖାଲି ଏହା କହିବି କି 13th of March release ହେଉଛି। ଆଉ ଆଶା କରୁଛି ପୁରା ଅଡ଼ିଏନ୍ସ ଓଡ଼ିଶା ସାରାର, ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ବାସୀ ଅଛନ୍ତି, ସମସ୍ତେ ଦେଖିବେ ଫିଲ୍ମଟିକୁ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ, ଏନ୍ଜୟ କରିବେ। ଆଣ୍ଡ ଆମମାନେ ବହୁତ ଏକ୍ସାଇଟେଡ୍ ଅଛୁ ଫିଲ୍ମକୁ ନେଇକି। ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିବ, ବାସ୍।